ଜିତେନ୍ଦ୍ର, ବର୍ତ୍ତମାନ କିଭଳି ଦେଖୁଛନ୍ତି ସ୍ଥିତିକୁ ଏବଂ କ'ଣ ବର୍ତ୍ତମାନର ସୂଚନା ରହୁଛି ଗଣତି କେନ୍ଦ୍ର ପରିସରରୁ? ଯଦିଓ ଆଉ କିଛି ସମୟ ପରେ ତୃତୀୟ ଦିନର ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ବର୍ତ୍ତମାନ ବିଜେଡି ହିଁ ଆଗରେ ରହୁଛି।
ହଁ, ଦେଖନ୍ତୁ ସିଗ୍ଧା, ଯଦି କହିବା ମାଲକାନଗିରି ଜିଲ୍ଲାର କଥା କହିବା, ତାହେଲେ ମାଲକାନଗିରି ଜିଲ୍ଲାରେ ମୋଟ 15ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 12ଟିରେ ଗଣତି ଶେଷ ହୋଇଛି ଏବଂ 10ଟିରେ ବିଜେଡି ବିଜୟ ଲାଭ କରିଛି। ଅର୍ଥାତ୍ କହିପାରିବା ବିଜେଡି ଏକ ପ୍ରକାର କ୍ଲିନ୍ ସୁଇପ୍ କରିଛି ଆଉ ଜିଲ୍ଲା ପରିଷଦ ଗଠନ କରିବା ନେଇ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବିଜେପି ଯିଏକି 2017ରେ 10ଟି ଆସନରେ ବିଜୟ ଲାଭ କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ଆଉ ପ୍ରତିଦ୍ୱନ୍ଦ୍ୱୀଠାରୁ ବହୁ ପଛରେ ରହିଯାଇଛି ବିଜେପି। କିନ୍ତୁ କଂଗ୍ରେସ କଥା ଯଦି କହିବା, ତାହେଲେ କଂଗ୍ରେସ ଗୋଟିଏରେ ବିଜୟୀ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ କୋରକୁଣ୍ଡା ଜୋନ୍ 5ରେ ଯଦିଓ କଂଗ୍ରେସ ପ୍ରାର୍ଥୀ ପ୍ରଥମେ 8ଟି ଭୋଟରେ ବିଜୟ ଲାଭ କରିଥିଲେ, ପରେ ପୁଣି ଥରେ ଗଣିତ ହୋଇଥିଲା, 4ଟି ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ପକ୍ଷରୁ, ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ କନଫ୍ୟୁଜନର ସେଇ ସିଟ୍ଟା ଅଛି। କିନ୍ତୁ ଜିଲ୍ଲା ପରିଷଦ ମାଲକାନଗିରି ଜିଲ୍ଲାରେ ବିଜେଡି ଗଠନ କରିବ ତାହା ସ୍ପଷ୍ଟ ହୋଇଯାଇଛି। ଆଜି 3ଟି ସିଟ୍ରେ ଭୋଟ ଗଣତି ରହିଛି। ଯଦିଓ 3ଟି ସିଟ୍ରେ ଭୋଟ ଗଣତି ରହିଛି, କିନ୍ତୁ ବିଜେଡି ଜିଲ୍ଲା ପରିଷଦ ଗଠନ କରିବ ସେଠି ବିଜେଡି ଦଳ ପାଖରେ ଉତ୍ସାହ ରହିଛି। ବିଭିନ୍ନ କାରଣ ରହିଛି। ଯେହେତୁ ବିଜେପି ଯଦିଓ ଏତେ ସୁନ୍ଦର ପ୍ରଦର୍ଶନ କରିଥିଲା, ବିଧାୟକ ଥିଲେ, ଜିଲ୍ଲା ପରିଷଦ 10ଟି ଜିତିଥିଲା, କିନ୍ତୁ ବର୍ତ୍ତମାନ ସିଏ ବହୁ ପଛରେ ରହିଯାଇଛି। ବିଜେଡି 2 ବର୍ଷ ହେବ ଏଠି ଅଙ୍କ କଷୁଛି, ବିଭିନ୍ନ ବୈଠକ କରୁଛି, ଲୋକଙ୍କ ପାଖକୁ ଯାଉଥିଲା, କିନ୍ତୁ ବିଜେପି ପକ୍ଷରୁ ସେଭଳି ତତ୍ପରତା ସିଧା ଦେଖିବାକୁ ମିଳିନଥିଲା। ତାର ଫଳାଫଳ ଏଠି ପହଞ୍ଚିଛି ଯେ ବିଜେପି ଖାତା ଖୋଲି ପାରିନି ବା ପ୍ରତିଦ୍ୱନ୍ଦ୍ୱୀଠାରୁ ବହୁ ଦୂରରେ ରହିଛି, ତାଠୁ କଂଗ୍ରେସ ଆଗରେ ପଳେଇ ଆସିଛି। ନିଶ୍ଚିତ ଭାବରେ କହିପାରିବା ଏ ବିଜେପି ପାଇଁ ଶକ୍ତ ଝଟକା ଲାଗିଛି। ଯେତେବେଳେ ଲୋକ 2017 କଥା କୁହନ୍ତୁ, ବିଧାନସଭା ନିର୍ବାଚନ ସମୟର କଥା କୁହନ୍ତୁ, ବିଜେପିକୁ ସେମାନେ ସପୋର୍ଟ କରି ଆସିଥିଲେ, କିନ୍ତୁ ବର୍ତ୍ତମାନ ବିଜେପିର ହାତ ଛାଡ଼ି ଦେଇଛନ୍ତି। ବିଜେପିର ଜାତୀୟ ସ୍ତର ନେତା କିମ୍ବା ରାଜ୍ୟ ସ୍ତରର ନେତା ଏଠି ପ୍ରଚାରକୁ ମଇଦାନକୁ ଦେଖିବାକୁ ମିଳୁଥିଲା ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ସେମାନଙ୍କ ସଂଗଠନ ସେଭଳି ଦେଖିବାକୁ ମିଳୁଥିଲା। କିନ୍ତୁ ଯେତେବେଳେ ବିଜେଡି ହାତରୁ ମାଲକାନଗିରି ଜିଲ୍ଲା ଖସି ଆସିଥିଲା, ସେହି ସମୟରେ ବିଜେଡି କିନ୍ତୁ ଅଙ୍କ ଖସିଥିଲା। ରାଜ୍ୟସ୍ତରୀୟ ନେତା ଏଠି ଆସିଥିଲେ ଏବଂ ପ୍ରଚାର କରିଥିଲେ ଏବଂ ଗାଁକୁ ଗାଁ ଯାଇଥିଲେ, ପ୍ରଦୀପ ମାଝୀକୁ କଂଗ୍ରେସରୁ ବିଜେଡିକୁ ସାମିଲ କରିଥିଲେ। ତାର ଫଳାଫଳ ହୁଏତ ବର୍ତ୍ତମାନ ଦେଖିପାରୁଥିବେ, ବିଜେଡି କ୍ଲିନ୍ ସୁଇପ୍ କରିଛି, ଜିଲ୍ଲା ପରିଷଦ ଆସନ ସେ ହାତେଇଛି। ଆଜି ଯଦିଓ 3ଟି ଜିଲ୍ଲା ପରିଷଦ।
ଓକେ ଜିତେନ୍ଦ୍ର, ଆଜି ଆଉ ଶେଷ ପର୍ଯ୍ୟାୟର ଗଣତି ରହିଛି ଏବଂ ୟା ପରେ କ୍ଲାରିଟି ଆସିଯିବ, ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ବିଜେଡି ହିଁ ଡେ ୱାନ୍ରୁ, ଗଣତିର ପ୍ରଥମ ଦିନରୁ ହିଁ ଆଗରେ ରହିଆସୁଛି ଏବଂ ସେ ଟ୍ରେଣ୍ଡ ଏବେ ପର୍ଯ୍ୟନ୍ତ ବି ଜାରି ରହିଛି। ଧନ୍ୟବାଦ। ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।